ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁ। ଗୁରୁ ପୂର୍ଣ୍ଣିମା ଏବଂ ବ୍ୟାସ ପୂର୍ଣ୍ଣିମା ଉପଲକ୍ଷେ ଆମର କାଉତରା ଗ୍ରାମବାସୀଙ୍କ ସହଯୋଗରେ ବଡ଼ରାଣଙ୍କ ପୀଠରେ ଆଜି ତାଙ୍କର ମାନେ ମନସ୍କାମନା ଗୋଟେ ରହିଥିଲା, ତାହା ପୂର୍ଣ୍ଣ ପାଇଁ ଆଜି ଯଜ୍ଞ ଚାଲିଛି। ଚାଲନ୍ତୁ ଏବେ ଦେଖିନେବା ହୋମ ଯଜ୍ଞ କିଭଳି ରହିଛି। ବହୁତ ସୁନ୍ଦର କଥା। ହୋମ ଯଜ୍ଞ ତ ନିଶ୍ଚିନ୍ତ ଭାବେ ଦେଖିବା, ଯେହେତୁ ଠାକୁରଙ୍କ ପୂର୍ଣ୍ଣିମାର ସେଇ କିଛି ଅଂଶ ରହିଥିଲା, ତାହା ଆଜି ପୂର୍ଣ୍ଣ କରିବା ପାଇଁ ତାଙ୍କ ସହଯୋଗରେ ଚାଲିଛି।
ଆମ ଏଇ ଚ୍ୟାନେଲକୁ ଲାଇକ୍ ଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓ ଭଲ ଲାଗିଲେ ସେୟାର ନିଶ୍ଚିନ୍ତ ଭାବେ କରିବେ।
ଓಂ ଗଣପତି ପଞ୍ଚଦେବତାଭି ନମଃ। ଗଣପତି ପଞ୍ଚ ଏଷୋ ପୁଷ୍ପାଣି ପଶୁଡ଼େ। ଓಂ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦୀପାଦ୍ୟ ପୁଷ୍ପं ସଦା। ଓಂ ବିକ୍ଷଣं ପ୍ରକ୍ଷଣं ଚାरणं ଚାବଗୁଣ୍ଠनं ଧେନୁମୁଦ୍ରା ମହାମୁଦାଙ୍ଗ ଦ୍ରବ୍ୟ ସିଦ୍ଧିं ପ୍ରଭୁଦାଙ୍ଗ। ଓಂ ଦ୍ରବ୍ୟ ସିଦ୍ଧି ପ୍ରଦାଙ୍ଗ। ଓಂ ଗଣପତି ନବିଦं ବରୁଣା ନବିଦं ଆଦିତ୍ୟାଦି ନବଗ୍ରହ ନବିଦं ଇନ୍ଦ୍ରାଦି ଦଶରଥାಂ ଦେବତାୟ ଏଷୋ ଅମୃତ ନବିଦं ସ୍ୱାହା ନବିଦ୍ୟାନ୍ତେ ଓಂ ସୋ ସଦା। ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନ ସୁଦାନ ସୁମନାୟ ସ୍ୱାହା। କର୍ମକାର୍ଥେ ଆଚମनं ଆଚମनं। ଓಂ ଖର୍ବ ଓಂ ଆଦିତ୍ୟ ନମଃ। ଆଦିତ୍ୟ ଓಂ ଇନ୍ଦ୍ର ଓಂ ଗ୍ରାମ ଦେବତାୟ ନମଃ। ଗ୍ରାମ ଦେବତାୟ ଓಂ ଦୀପଧାରାୟ ନମଃ। ଦୀପଧାରାୟ ଆବାହମି ଦୀପଧାରାୟ ସ୍ୱତ୍ରାୟ ଗଚ୍ଛ ଦୀପ ହେ ସ୍ୱତ୍ରାୟ ଗଚ୍ଛ ଇହ ଗଚ୍ଛ ଇହ ତିସୁ ଆବାହମି ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ନମଃ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ପାଦାସନ ନମଃ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ଅର୍ଘ୍ୟं ସ୍ୱାହା। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ଗନ୍ଧो ନମଃ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ପୁଷ୍ପାଣି ପଶୁଡ଼େ। ଓಂ ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପ ଦୀପାର୍ଥେ ଏଷୋ ପୁଷ୍ପं ସଦାଂ। ଓಂ ବିକ୍ଷଣं ପ୍ରକ୍ଷଣं ଚାଳनं ଚାବଗୁଣ୍ଠनं ଓಂ ଦୀପଧାରାୟ ନମଃ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଓಂ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନ ସୁଦାନ ସୁମନାୟ ସ୍ୱାହା। ଓಂ ଦୀପଧାରାୟ ନମଃ। ଓಂ ଦୀପଧାରାୟ ନମଃ। ଦୀପଧାରାୟ ଏଷୋ ଦୀପାଗତ ପୁଷ୍ପାଞ୍ଜଳି ଆପୌଷଠେଙ୍ଗେ। ଓಂ ନମଃ ବିଷ୍ଣୁ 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 ଗଙ୍ଗ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସଂସନ କୁରୁ କୁରୁକ୍ଷେତ୍ରାୟ ଗଙ୍ଗା ଭବତ। ହଁ, ଆଉ ଗୋଟେ ସରା ଖାଲି। ଓಂ ନମଃ ବିଷ୍ଣୁ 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 ଗଙ୍ଗ ଯମୁନା ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳ ସଂସନିଧି କୁରୁ କୁରୁକ୍ଷେତ୍ରାୟ ଗଙ୍ଗା ପ୍ରଭାତ ପୁଷ୍କରାଣି ଚ ଏତାନି ତୀର୍ଥାନି ପରିକ୍ରମାଣଃ। ଶ୍ରୀ ଶ୍ରୀ ଠାକୁର ବଡ଼ ଶ୍ରୀ ଶ୍ରୀ ବଡ଼ ଦେବୀ ଶାନ୍ତି ହୋମ ସଂକଳ୍ପକାଳେ ଭବନ୍ତ୍ୟଃ। ଓಂ ନମଃ ବିଷ୍ଣୁ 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 ଶୁକ୍लं ବିଷ୍ଣୁ ଶକ୍ତିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ध्याये ସର୍ବବିଘ୍ନୋପଶାନ୍ତये। ଶଙ୍ଖଚକ୍ରଗଦାପାଣିକର୍କାଣିଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ତମାଂସଣଗତः। ଓಂ ନମଃ ବିଷ୍ଣୁ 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 ଅବ୍ଧଃ ପୁତ୍ର।
आषाढमासे शुक्लपक्षे अब्दः पूर्णमी तिथौ होमादि शुक्लमुहूर्तकान्तिकविशेषायं पुनं तु शुक्लसहस्रचः पुरुषोत्तम रत्नः काउतरा ग्रामस्थिते श्री श्री ग्रामदेवता बडदेवी पीठे परिसमानः शान्ति होम संकल्पकार्यं कुर्वियं। ओम अश्विनी संकल्पमस्तु। ओम अश्विनी संकल्पमस्तु यावन्तमया। ओम अश्विनी संकल्पमस्तु यावन्तमया। वसो पवित्रमसि सहस्रधारं ओम देव पुनः वसो पवित्रमसधारिणः शुक्रवार ओम वसो पवित्रमसि सहस्रधारं वसो पवित्रमसि सहस्रधारं ओम देवस्वाहं सविता पुनः वसो पवित्रेण सप्रधारेण शुक्रवार ओम गन्धद्वारं दुरादत्तं नित्यपुटीकरीषिणीं ईश्वरीं सर्वभूतानां त्वाम्यो हेत्रं। ओम सिन्दूरे प्राज्ञने सुगणासवाद ब्रह्मजिह्वा सोदारं ओम सवादनं सिन्दूरे प्राज्ञने सुगणासवाद ब्रह्मजिह्वा सोदारं ओम सवादनं सिन्दूरे प्राज्ञने सुगणासवाद ब्रह्मजिह्वा सोदारं ओम सवादनं ओम मङ्गलं भगवान् विष्णु मङ्गलं मधुसूदन मङ्गलं पुण्डरीकाक्षं मङ्गलं गरुडध्वजः माधवो माधव हरि माधव माधव
ସବୁ କରୁଛୁ।
भूमिरसि
ଲାଗିଥିଲା।
ଏଇଟା କ'ଣ ଇଏ ଭୋଗ?
ପଣା ଭୋଗ।
ପଣା ଭୋଗ। ହୋମ କାର୍ଯ୍ୟ ଏବେ ଆରମ୍ଭ ହେଇଯିବ। କାଠ ସଜଡ଼ା ହେଇଗଲାଣି, ଖାଲି ଅଗ୍ନିଦାହ ବା ନଡ଼ିଆ ପୋଡ଼ାଯିବ।
ଓମ୍ ଶାନ୍ତି ନମଃ, ଶାନ୍ତି ଓମ୍ ଶାନ୍ତି ନମଃ, ଶାନ୍ତି ନମଃ, ଓମ୍ ଶାନ୍ତି ନମଃ, ଶାନ୍ତି ଓମ୍ ଶାନ୍ତି ନମଃ, ଶାନ୍ତି ନମଃ। ଧୂପଂ ସ୍ୱାହା। ନଡ଼ିଆ କଥା ଟିକେ ଟିକେ ଦଉନ, ଜାଗା ନାହିଁ ତମର। ଧୂପଂ ସ୍ୱାହା। ଓମ୍ ଶାନ୍ତି ନମଃ, ଶାନ୍ତି ଧୂପଂ ସ୍ୱାହା। ଧୂପଂ ସ୍ୱାହା। ଦୀପାର୍ଥେ ଦୀପାର୍ଥେ ପୁଷ୍ପାଣି ଓମ୍ ପୁଷ୍ପಂ ପ୍ରକରಂ ଓମ୍ ଶାନ୍ତି ନମଃ, ଶାନ୍ତି
ବସିବ।
ଓମ୍ ପ୍ରାଣାୟ ସ୍ୱାହା, ଓମ୍ ଅପାନାୟ ସ୍ୱାହା, ଓମ୍ ବ୍ୟାନାୟ ସ୍ୱାହା, ଓମ୍ ଉଦାନାୟ ସ୍ୱାହା, ଓମ୍ ସମାନାୟ ସ୍ୱାହା। କର୍ମକାଟେ କର୍ମକାଟେ ଘୃତ ଆଚମନ ସଦା ଆଚମନ। ଓମ୍ ଶାନ୍ତି ନମଃ, ଶାନ୍ତି ନମଃ, ଓମ୍ ଶାନ୍ତି ନମଃ, ଶାନ୍ତି
ଏବେ ଧୀରେ ଧୀରେ ଏଇ ଯେଉଁ ଆମର ଯଜ୍ଞ ଚାଲିଛି, ଯଜ୍ଞରେ ଧୀରେ ଧୀରେ ଅଗ୍ନିଦାହ କରାହେଉଛି। ସେଇ ଯେଉଁ ଯଜ୍ଞ କୁଣ୍ଡ ଆମର ରହିଛି କିଛି କାଠ ସହିତ ଘିଅ ଏବେ ପୋଡ଼ା ଚାଲିଛି ବହୁତ ସୁନ୍ଦର ଭାବରେ। ମା ବଡ଼ରାଣୀଙ୍କ ପୀଠରେ ଆଜି ହୋମ ଯଜ୍ଞ।
ଏଇଠି ତଳ ତଳ ତଳ। ହଁ ହଁ।
ସମସ୍ତଙ୍କ ମୁଣ୍ଡରେ ଏବେ ନଡ଼ିଆ ଛୁଆନ୍ତୁ। ଭୋଗ ଆଣିକି ଆସିଲେଣି ଆଈ। ଭୋଗ ଥୁଅ। ଭାଇନାକୁ ଦେଲେଣି ଭୋଗ। ଭାଇନାଟା ପଣା ଭୋଗ କରୁଛନ୍ତି, ପଣା ଭୋଗ। ହ୍ୟାଲୋ, ସମସ୍ତେ ଭଲ ଘରେ। ମୁଁ ତ ବାହାରକୁ ଥରେ ନେଇ ଥରେ ଆସିଲିଣି, ଦେଖିବି ଦେଖିବି ବୋଲି ଦେଖିପାରୁନି। ବହୁତ ସୁନ୍ଦର। ଭାଇନା ଆମର ଗୋଟେ ପଣା ଭୋଗରେ ବ୍ୟସ୍ତ ରହିଯାଇଛନ୍ତି। ପଣା ଭୋଗ ପାଇଁ କିଛି ଆମର ଫଳମୂଳ ଆସିକି ରହିଯାଇଛି। ଏଠାରେ ପଣା ଭୋଗ ଏବେ ଆରମ୍ଭ ହୋଇଯିବ। ରାତ୍ର ଭଜନ ସନ୍ଧ୍ୟାରେ ଏଇ ବେଲ ଘଣ୍ଟି ବାଜେ ଆମର ରହିଛି। ଠାକୁରଙ୍କ ପାଇଁ ସୁନ୍ଦର ଟ୍ରଙ୍କଟି କିଣା ହେଇଛି, ଠାକୁରଙ୍କ ଜିନିଷ ରହୁଛି। ଆଜ୍ଞା, ଭାଇନା ଆଜି ବହୁତ ଖୁସି ଅଛନ୍ତି,